ପଦାର୍ଥ ମଣିଷ ଜୀବନ ପାଇଁ। ବିନା ଖାଦ୍ୟ ଜୀବନର କିଛି ମାନେ ନଥାଏ, ଅର୍ଥାତ୍ ବଞ୍ଚି ରହିବା ଅସମ୍ଭବ। ବିଭିନ୍ନ ପ୍ରକାର ଖାଦ୍ୟରେ ସନ୍ତୁଷ୍ଟି ଲାଭ କରିଥାଏ ମଣିଷ। ଇଚ୍ଛା ଅନୁଯାୟୀ ତାର ଦୈନନ୍ଦିନ ଖାଦ୍ୟ ଗ୍ରହଣ କରେ ମଣିଷ। ହେଲେ ବେଳେବେଳେ ଅନେକ ଖାଦ୍ୟ ଥାଏ ଯାହାକୁ ଏକ ସମୟରେ ଖାଇବା ନିଷେଧ ବା ଖାଇଲେ ସେହି ଉପକାରୀ ଖାଦ୍ୟଟି ବି ଆମ ପାଇଁ ବିଷତୁଲ୍ୟ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଏମିତି ଦୁଇଟି ଖାଦ୍ୟ ବିଷୟରେ ଯାହାକୁ ଏକା ସାଙ୍ଗରେ ଖାଇବା ବର୍ଜନୀୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ କ୍ଷୀର ସହିତ ଆମିଷ ଖାଉଛନ୍ତି କି? କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ବିଷୟରେ ଏପରି କିଛି କହିବାକୁ ଯାଉଛି ଆଜି ମୁଁ ଆପଣଙ୍କୁ। ଆପଣମାନେ ପ୍ରାୟତଃ ଘରେ ଶୁଣିବେ ମାଛ ଖାଇଲା ପରେ କ୍ଷୀର ଖାଇପାରୁ ଏବଂ ଆମେ ବି ଏଇ କଥାକୁ ମାନି ଆସିଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଏପରି ଆମିଷ ସହ କ୍ଷୀର ପିଉଥିଲେ ଏହା ଫଳରେ ଆପଣଙ୍କୁ ଫୁଲବେରି ବା ଦେହରେ ଧଳା ଧଳା ଦାଗ ହେବାର ସମ୍ଭାବନା ରହିଛି ଏବଂ ଏଥିସହ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଏହା ସତ୍ୟ କି ନୁହେଁ, ଆସନ୍ତୁ ଜାଣିନେବା। ଆପଣମାନେ ନିଶ୍ଚିତ ଦେଖିଥିବେ ଫରେନ୍ ଦେଶମାନଙ୍କରେ ମାଛର ବ୍ୟବହାର ବେଶୀ ହୋଇଥାଏ, କିନ୍ତୁ ଆମ ହିନ୍ଦୁ ସଂସ୍କୃତିରେ ଏହା କୁହାଯାଇଛି ମାଛ ସହ କ୍ଷୀର ପିଇଲେ ଅଶୁଭ ହୋଇଥାଏ। ତେଣୁ ଏଥିପାଇଁ ଘରେ ମଧ୍ୟ ବାରଣ କରନ୍ତି। ଲେଟର ସାଇଣ୍ଟିଫିକ୍ ରିସର୍ଚ୍ଚରୁ ଜଣାପଡ଼ିଛି ମାଛ ଖାଇବା ପରେ କ୍ଷୀର ପିଇଲେ ମଧ୍ୟ ଆମ ଶରୀରରେ ଫୁଲବେରି ବା ଧଳା ଦାଗ ପଡ଼େନି। ଏହା ଏକ ଭୁଲ ଧାରଣା। ଫୁଲବେରି ବା ଧଳା ଦାଗ ଶରୀରରେ ଏଥିପାଇଁ ହୁଏ, ମଣିଷ ଦେହରେ ତିଆରି ସେଲ୍ସ ଗୁଡ଼ିକ ଭାଙ୍ଗି ଯାଇଥାଏ ବା ମରିଯାଏ। ଏହା ଖାଇବା ଦ୍ୱାରା ବେଳେବେଳେ ଦେହ କୁଣ୍ଡେଇ ହେବା, ପେଟ ବ୍ୟଥା ହେବା ଏହା ଏନର୍ଜି କାରଣରୁ ହୋଇଥାଏ। ତେଣୁ ଏହାକୁ ଛାଡ଼ିଦେଲେ ଯଦି ଆପଣ ମାଛ ଓ କ୍ଷୀରକୁ ଏକା ସାଥିରେ ଖାଆନ୍ତି ତେବେ କିଛି କ୍ଷତି ହେବନି। ଏହା ସାଇନ୍ସ ଦ୍ୱାରା ପ୍ରମାଣିତ। ମାଛ ଏବଂ କ୍ଷୀର ଏକା ସାଥିରେ ଖାଇଲେ କିଛି କ୍ଷତି ହୁଏନି କି କୌଣସି ରୋଗ ବି ହୁଏନି। ତେବେ ଜାଣିଲେ ତ, ଯଦି ଆପଣ କ୍ଷୀର ସହିତ ଆମିଷ ଖାଉଛନ୍ତି ତେବେ ସେଥିରେ ଆପଣଙ୍କ ଶରୀର ପାଇଁ କୌଣସି ବି କ୍ଷତି ହେବନି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ବିଷୟରେ ଜଣାଉଥିଲି କି କ୍ଷୀର ସହିତ ଆମିଷ ଖାଇଲେ କ'ଣ ହେବ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।